ଆନ୍ଦୋଳନର ବି ଗୋଟିଏ ଲକ୍ଷ୍ମଣ ରେଖା ରହିଥିବାର ଆବଶ୍ୟକତା ରହିଛି, ଯେଉଁ ଲକ୍ଷ୍ମଣ ରେଖାକୁ କାଲି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ଅତିକ୍ରମ କରିଦେଇଛନ୍ତି। ସେମାନେ ପକେଟରେ ଢେଲା ନେଇକି ଆସିଥିଲେ, ପଥର ନେଇକି ଆସିଥିଲେ, କିରୋସିନ ନେଇକି ଆସିଥିଲେ ପୋଲିସର ବସ୍କୁ ଜଳେଇବା ପାଇଁକି। ଏବଂ ତାଙ୍କର କେଉଁଠି ନା କେଉଁଠି ଗୋଟେ ହିଡେନ୍ ଆଜେଣ୍ଡା ଥିଲା ଯେ ଆମେ ଗୋଟେ ଏଭଳି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରିବା, ଯେଉଁଥିରେ କି ପୋଲିସ ବନ୍ଧୁମାନେ ବାଧ୍ୟ ହୋଇକି ଆମକୁ ଅଟକାଇବେ ଏବଂ ଆମେ ତାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ମୋଡ଼ ଦେବା ଯେ ପୋଲିସ ଆମ ଉପରେ ଆକ୍ରମଣ କଲା।
ଏଇଟା ଗୋଟେ ସଂଘବଦ୍ଧ ଭାବରେ ଯୋଜନାବଦ୍ଧ ଆକ୍ରମଣ ଥିଲା ସୁରକ୍ଷାକର୍ମୀଙ୍କ ଉପରେ, ନା ଆଇନ ଶୃଙ୍ଖଳା ନଷ୍ଟ ଅଛି ବୋଲି ଓଡ଼ିଶାରେ ଦର୍ଶାଇବା ପାଇଁ ସେମାନଙ୍କର ଗୋଟିଏ ମାନସିକତା ଥିଲା? ଏ ମାନସିକତା କିଛି ଏଭଳି ଥିଲା ଯେ ପୋଲିସ ଉପରେ ଆକ୍ରମଣ କରିବେ ଏବଂ ପୋଲିସ ଯଦି ପ୍ରତିକ୍ରିୟାଶୀଳ ହେଉଛି ତାହେଲେ ତାର ଭିଡିଓକୁ ସମସ୍ତଙ୍କ ସାମ୍ନାକୁ ଆଣି ସେମାନେ ଗୋଟେ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଥିଲେ।
ମାନେ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାଙ୍କର ରିମୋଟ କଣ୍ଟ୍ରୋଲ ଦ୍ୱାରା, ଯାହାଙ୍କର ଇନଷ୍ଟିଗେସନ ଦ୍ୱାରା ଏଇ ଯୁବ ମୋର୍ଚ୍ଚାର ବନ୍ଧୁମାନେ ଏଭଳି କାଣ୍ଡ ଭିଆଇଲେ, ସିଏ କାହିଁକି ଏଇ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ନିଜର କୌଣସି ମତାମତ ଦେଇନାହାନ୍ତି? ଆଜ୍ଞା, ଆପଣମାନେ ଗତକାଲି ରାଜଧାନୀର ଉପକଣ୍ଠରେ ଯାହା ସବୁ ଘଟିଲା ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିଛନ୍ତି। ଆନ୍ଦୋଳନ ନାଁରେ ଯେଉଁ ଗୁଣ୍ଡାରାଜ, ଏଇଟା କେବେ ବି ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଗ୍ରହଣୀୟ ନୁହଁ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଯାହା ବି ଘଟଣା କାଲି ଘଟିଛି, ଓଡ଼ିଶାର 4.5 କୋଟି ଜନତା ତାକୁ ନିନ୍ଦା କରୁଛନ୍ତି। ଆପଣ ସମସ୍ତେ ଉପସ୍ଥିତ ଥିଲେ, ଦେଖିଛନ୍ତି, ଆମେମାନେ ମଧ୍ୟ ଦେଖିଛୁ। ଆଜ୍ଞା, କିଛି ଦିନ ତଳେ, ଦୀର୍ଘ 2-3 ଦିନ ତଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କ ପାଖରୁ ଗୋଟିଏ ଖବର ଆଜ୍ଞା ଲିକ୍ ହେଇଥିଲା ଏବଂ ଆମ ଦଳର ମୁଖପାତ୍ରମାନେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସୂଚେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଆଗାମୀ ଦିନରେ ଗୋଟିଏ ଆନ୍ଦୋଳନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ, ଯାହାକି ସେମାନେ ଗତକାଲି ମଧ୍ୟ କରିଥିଲେ। ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜ୍ଞା, ଯେତେବେଳେ ବିଧାନସଭା ଚାଲେ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନ୍ ଆସନ୍ତି, ତାଙ୍କର ଦାବି ଉପସ୍ଥାପନା କରନ୍ତି, ଆନ୍ଦୋଳନ କରନ୍ତି, କିନ୍ତୁ ଆନ୍ଦୋଳନର ବି ଗୋଟିଏ ଲକ୍ଷ୍ମଣ ରେଖା ରହିଥିବାର ଆବଶ୍ୟକତା ରହିଛି, ଯେଉଁ ଲକ୍ଷ୍ମଣ ରେଖାକୁ କାଲି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ଅତିକ୍ରମ କରିଦେଇଛନ୍ତି। ଆପଣ ଦେଖିଥିବେ, ସେମାନେ ପକେଟରେ ଢେଲା ନେଇକି ଆସିଥିଲେ, ପଥର ନେଇକି ଆସିଥିଲେ, କିରୋସିନ ନେଇକି ଆସିଥିଲେ ପୋଲିସର ବସ୍କୁ ଜଳେଇବା ପାଇଁକି ଏବଂ ତାଙ୍କର କେଉଁଠି ନା କେଉଁଠି ଗୋଟେ ହିଡେନ୍ ଆଜେଣ୍ଡା ଥିଲା ଯେ ଆମେ ଗୋଟେ ଏଭଳି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରିବା, ଯେଉଁଥିରେ କି ପୋଲିସ ବନ୍ଧୁମାନେ ବାଧ୍ୟ ହୋଇକି ଆମକୁ ଅଟକାଇବେ ଏବଂ ଆମେ ତାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ମୋଡ଼ ଦେବା ଯେ ପୋଲିସ ଆମ ଉପରେ ଆକ୍ରମଣ କଲା। ଏବଂ ସେଇ ଯେଉଁ ଯୋଜନାବଦ୍ଧ ଭାବରେ ସେମାନେ ଏଇ କାଣ୍ଡ ଘଟେଇବା ପାଇଁ ଏଠିକୁ ଆସିଥିଲେ, ସେଇଥିରୁ ପୁରା ପ୍ରତୀୟମାନ ହେଉଛି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କେହି ଜଣେ ନେତୃତ୍ୱ ତାଙ୍କର ଇଙ୍ଗିତରେ ଯୁବ ବନ୍ଧୁମାନେ ଏଭଳି କାର୍ଯ୍ୟ କଲେ। ଏବଂ ଦୁଃଖ ଲାଗୁଛି ଯେ ଏଇ ଘଟଣାରେ ଯେତେବେଳେ ପୋଲିସ ବନ୍ଧୁମାନେ ବିଧାନସଭା ଭଳି ଗୋଟିଏ ପବିତ୍ର ଗୃହ, ଯାହାର ଗୋଟେ ଗାରିମା ରହିଛି, ସେଇ ଗୃହର ଗାରିମାକୁ ରକ୍ଷା କରିବା ପାଇଁ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ନିଜର କର୍ତ୍ତବ୍ୟରେ ନ୍ୟସ୍ତ ଥିଲେ, ସେହି ସମୟରେ ଆକ୍ରମଣାତ୍ମକ ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ସବୁ ସୀମା ସରହଦ ଉଲ୍ଲଂଘନ କରି ଲକ୍ଷ୍ମଣ ରେଖାକୁ ଡେଇଁ ପୋଲିସ ଭାଇମାନଙ୍କ ଉପରେ ଗୋଟେ ଆଟାକିଂ ମୋଡ଼ରେ ଆଟାକ୍ କଲେ ଏବଂ ଏଥିରେ ପାଖାପାଖି 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 2 ଜଣଙ୍କର ଅବସ୍ଥା ଏତେ ସିରିୟସ୍ ଅଛି ଯେ ତାଙ୍କୁ କଟକ ରେଫର କରିକି ପଠାଇ ଦିଆଯାଇଛି। ଅପରପକ୍ଷରେ ଯେଉଁ ଗୋଟିଏ ଡ୍ରାମା ପ୍ଲେ କରାଗଲା, ଲୋକ ଦେଖାଣିଆ ଡ୍ରାମା, ଯେ ଯୁବକ ବନ୍ଧୁମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ସେମାନେ କିଛି ସମୟ ପାଇଁ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ଡିସଚାର୍ଜ ହୋଇକି ବାହାରି ମଧ୍ୟ ଆସିଲେ। ଏଇଠି ପ୍ରଶ୍ନ ଉଠୁଛି ଆଜ୍ଞା ଯେ ପୋଲିସ ବନ୍ଧୁମାନେ ଯେଉଁମାନେ ନିଜର କର୍ତ୍ତବ୍ୟର ପାଳନ କରୁଥିଲେ, ସେମାନେ କ'ଣ ଆମର ଓଡ଼ିଶାର ଭାଇ ଭଉଣୀ ନୁହନ୍ତି? ଯେଉଁ ବନ୍ଧୁମାନେ ଯୁବ ମୋର୍ଚ୍ଚାର ଆସିଥିଲେ ଆନ୍ଦୋଳନ କରିବା ପାଇଁ, ସେମାନେ କ'ଣ ଆମର ଓଡ଼ିଶାର ପୁଅ ନୁହନ୍ତି? କଥା ହେଉଛି ଆଜ୍ଞା, ଆମର ଓଡ଼ିଶାର କଲଚରରେ ଆମେ ସବୁବେଳେ କହୁ ବସୁଧୈବ କୁଟୁମ୍ବକମ୍। ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇକିରି ଯିବାର ଉଦ୍ଦେଶ୍ୟ ରଖିଛି ବିଜୁ ଜନତା ଦଳ। ସେଥିପାଇଁ ଆମ ଦଳ ଗୋଟିଏ ସାମାଜିକ ଆନ୍ଦୋଳନର ରୂପ ନେଲାଣି। କିନ୍ତୁ ଜନୈକ ବ୍ୟକ୍ତିଙ୍କର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତାଙ୍କର ଇନଷ୍ଟିଗେସନରେ ଯୁବକ ବନ୍ଧୁମାନେ ଯେଉଁ ୟୁଜ୍ ହେଲେ, ଯୁବକ ବନ୍ଧୁମାନେ ଯେଉଁ ହିତାହିତ ଜ୍ଞାନକୁ ହରେଇ ଏଭଳି କାମ କଲେ, ସେଇଟା କେବେ ବି ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଗ୍ରହଣୀୟ ନୁହଁ। କିଛି ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଏମିତି ଜଣେ ପୋଲିସ କର୍ମଚାରୀଙ୍କ ସହିତ ହାତାହାତି ହୋଇଥିଲେ। ସେଇ ମା ଜଣକ ବାରମ୍ବାର କହୁଥାନ୍ତି, ଆଜ୍ଞା ଆପଣ ରୁହନ୍ତୁ, କିନ୍ତୁ ସିଏ ପେଲାଠେଲା କରିଥିଲେ। ଆଜ୍ଞା, ସମସ୍ତଙ୍କ ଘରେ ଭଉଣୀ ଅଛନ୍ତି, ମା ଅଛନ୍ତି। ଯିଏ ଆଜି ଚାକିରିଟିଏ କରିଛନ୍ତି ପୋଲିସରେ, ସିଏ କ'ଣ କାହା ଘରର ମେମ୍ବର ନୁହନ୍ତି? ସିଏ କ'ଣ ଆମ ଓଡ଼ିଶାର ଗୋଟିଏ ପରିବାରର ଭଉଣୀଟିଏ ନୁହଁ? କଥା ଉଠୁଛି ଆଜ୍ଞା, ଯଦି ଆମେ ଆମର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏଇ ନିରୀହ ଯୁବକମାନଙ୍କୁ ବ୍ୟବହାର କରିବା, ତାହେଲେ ଆମ ସମାଜକୁ ଆଜ୍ଞା ଆମେ କେଉଁ ପ୍ରକାର ବାର୍ତ୍ତା ଦେଉଛୁ, ଆପଣମାନେ ବିଚାର କରିପାରୁଥିବେ। ଏ ସମ୍ପର୍କରେ ଅଧିକ କହିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ସ୍ୱୟଂ ବାବୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ବିସ୍ତୃତ ଭାବରେ ଆପଣଙ୍କୁ କିଛି କହିବେ।
ଥିଲା, ତାକୁ ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି, ହିଂସାକାଣ୍ଡ କିଭଳି ଭିଆଯାଇଥିଲା ଆନ୍ଦୋଳନର ନାଁରେ। ଏଠି ଗୋଟିଏ ଶବ୍ଦ ଉଚ୍ଚାରଣ କରାଯାଇପାରିବ, ଏହା ପୁରା ଘଟଣାକ୍ରମ ଯାହା ଥିଲା ହଠାତ୍ ଉତ୍କ୍ଷିପ୍ତ ହୋଇ ବା ହିଟ୍ ଅଫ୍ the ମୋମେଣ୍ଟର ଘଟଣା ନଥିଲା। ଏଇଟା ଗୋଟିଏ ସଂଘବଦ୍ଧ ଭାବରେ ଯୋଜନାବଦ୍ଧ ଆକ୍ରମଣ ଥିଲା ସୁରକ୍ଷାକର୍ମୀଙ୍କ ଉପରେ, ଯାହା ବାବଦରେ 2ରୁ 3 ଦିନ ପୂର୍ବରୁ ଆମେ ଜାଣିଥିଲୁ ଏବଂ ଗତକାଲି ମଧ୍ୟ ଆମ ଦଳର ମୁଖପାତ୍ରମାନେ ସ୍ପଷ୍ଟ ଭାବରେ ତଥ୍ୟଭିତ୍ତିକ ପ୍ରତିକ୍ରିୟା ମାନେ ଗଣମାଧ୍ୟମ ସାମ୍ନାରେ ରଖିଥିଲେ, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ କହିଥିଲୁ କେଉଁଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରାଯାଉଛି। ଆପଣ ଜାଣିଥିବେ, ଗତକାଲିର ଆକ୍ରମଣ ଏତେ ସାଂଘାତିକ ଥିଲା ଯେ ଦୁଇ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ରେଫର କରିବାକୁ ପଡ଼ିଛି, କିଛି ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆପଣ ପୁରା ଘଟଣାକ୍ରମ ଯଦି ଦେଖିବେ, ଆରମ୍ଭ କେଉଁଭଳି ଭାବରେ ହେଇଥିଲା? ପକେଟରେ ଢେଲା ଥିଲା, ପକେଟରେ କିରୋସିନ ଥିଲା, ଯେଉଁଠି କିରୋସିନ ଢାଳି ବସ୍ ଜାଳିବା ପାଇଁ ଉଦ୍ୟମ କରାଯାଇଥିଲା। ପୋଲିସ ଉପରକୁ ଢେଲା ଆକ୍ରମଣ କରାଯାଇଥିଲା, କାହାର ମୁଣ୍ଡ ଫାଟିଥିଲା, କାହାକୁ ଗୁରୁତର ଭାବରେ ଆଘାତ ଲାଗିଥିଲା। ୟାର ପୁରା ଚିତ୍ର 4.5 କୋଟି ଓଡ଼ିଶାବାସୀ ଦେଖିଥିଲେ। ତେଣୁ ଏଇ ଘଟଣାକ୍ରମକୁ ଯଦି ଆମେ ଗତ ଦିନର କିଛି ଘଟଣାକ୍ରମ ସହିତ ଯୋଡ଼ିବା, ପ୍ରଥମ ଘଟଣା ଆମ ସମସ୍ତଙ୍କର ନଜରକୁ ଆସିବ, ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ମହିଳା ଅଧିକାରୀଙ୍କ ଉପରେ ଶାରୀରିକ ଆକ୍ରମଣ କଲେ, ଦୁର୍ବ୍ୟବହାର କଲେ, ଗାଳିଗୁଲଜ କଲେ। ସେ ମହିଳା ଜଣକ ନିଜ ପରିବାରର ନିଜର ବାପା ମାଙ୍କୁ ଘରେ ଛାଡ଼ିଛନ୍ତି, ନିଜର ପିଲା ଛୁଆଙ୍କୁ ଘରେ ଛାଡ଼ି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆସିଥିଲେ। କିନ୍ତୁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଆଚରଣ ଦେଖାଇଲେ, ଏହା କେବେ ବି ଗ୍ରହଣୀୟ ନୁହଁ। ଏବଂ ଗତକାଲି ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ ନାଁରେ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଲେ, ହିଂସାକାଣ୍ଡ ଭିଆଇଲେ, ତାହା ମଧ୍ୟ ଗ୍ରହଣୀୟ ନୁହଁ। କିନ୍ତୁ ଏଇ ଦୁଇଟି ଯାକ ଘଟଣାକ୍ରମରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଚୁପ୍ ରହିଛନ୍ତି। ନା ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗ ଉପରେ ତାଙ୍କର କୌଣସି ପ୍ରତିକ୍ରିୟା ଆସିଥିଲା, ନା ଗତକାଲି ଭାରତୀୟ ଯୁବ ମୋର୍ଚ୍ଚାର ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ପିଏମଜିରେ ଗୋଟେ ହିଂସାତ୍ମକ ଆଚରଣ ଦେଖାଇଲେ, ହିଂସାକାଣ୍ଡ ଭିଆଇଲେ, ସେ କ୍ଷେତ୍ରରେ ମଧ୍ୟ ତାଙ୍କ ତରଫରୁ କୌଣସି ମନ୍ତବ୍ୟ ନ ଆସିବା ଏହା ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ। ଆପଣ ଯଦି ଆଉ ଗୋଟିଏ ପ୍ରସଙ୍ଗକୁ ନଜର ପକାଇବା, ତାହେଲେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏ ଅରାଜକତା କ'ଣ ପାଇଁ ନା ଆଇନ ଶୃଙ୍ଖଳା ନଷ୍ଟ ଅଛି ବୋଲି ଓଡ଼ିଶାରେ ଦର୍ଶାଇବା ପାଇଁ ସେମାନଙ୍କର ଗୋଟିଏ ମାନସିକତା ଥିଲା। ଏ ମାନସିକତା କିଛି ଏଭଳି ଥିଲା ଯେ ପୋଲିସ ଉପରେ ଆକ୍ରମଣ କରିବେ ଏବଂ ପୋଲିସ ଯଦି ପ୍ରତିକ୍ରିୟାଶୀଳ ହେଉଛି, ତାହେଲେ ତାର ଭିଡିଓକୁ ସମସ୍ତଙ୍କ ସାମ୍ନାକୁ ଆଣି ସେମାନେ ଗୋଟେ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଥିଲେ। କିନ୍ତୁ ଏଭଳି ଘଟଣାକ୍ରମ ଘଟିଲା ନାହିଁ। ଆପଣ ଯଦି ନଜର ପକାଇବେ ଯେ ପୋଲିସ କେଉଁଭଳି ଭାବରେ ଅତ୍ୟନ୍ତ ବହୁତ ଭଲ ଭାବରେ ପୁରା ସିଚୁଏସନକୁ ନିୟନ୍ତ୍ରଣକୁ ଆଣିଥିଲା, ୟାର ମଧ୍ୟ ଉଦାହରଣ 4.5 କୋଟି ଓଡ଼ିଶାବାସୀ ଦେଖିଛନ୍ତି। ପୋଲିସ ପକ୍ଷରୁ କୌଣସି ପ୍ରକାର ସେଭଳି ଉଦ୍ୟମ କରାଯାଇ ନଥିଲା। ଏବଂ ସବୁ ପ୍ରସଙ୍ଗରେ ଯେତେବେଳେ ଆମେ ଦେଖୁ ଗୋଟେ ହିଟ୍ ଅଫ୍ the ମୋମେଣ୍ଟର ପ୍ରସଙ୍ଗ ଆଉ ଯୋଜନାବଦ୍ଧ ଆକ୍ରମଣର ପ୍ରସଙ୍ଗ ଭିତରେ ଯୋଉ ଫରକଟା ଥିଲା, ତାହା ଗତକାଲି ସମସ୍ତେ ନଜରକୁ ଆସିଥିଲା ସମସ୍ତଙ୍କର ଏବଂ 4.5 କୋଟି ଓଡ଼ିଶାବାସୀ ଦେଖିଥିଲେ। ମ୍ୟାଡାମ ଶ୍ରୀମୟୀ ମିଶ୍ର ଯେଉଁ କଥାଟି କହିଲେ, ଆମେ ତାକୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯୁବକର୍ମୀମାନଙ୍କୁ, ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆପଣମାନେ କାହାର ମୋହରା ସାଜନ୍ତୁ ନାହିଁ। ଦୟାକରି ଆପଣମାନେ କାହାର ମୋହରା ସାଜନ୍ତୁ ନାହିଁ।
ଆପଣମାନେ ଯୁବ କାର୍ଯ୍ୟକର୍ତ୍ତା, ଆପଣମାନେ ଯୁବକ ଅଛନ୍ତି, ଆପଣମାନେ ମଧ୍ୟ ଚାକିରି କରିବାକୁ ଚାହୁଁଛନ୍ତି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ସୁରକ୍ଷାକର୍ମୀ ହିସାବରେ ଦାୟିତ୍ୱ ତୁଲାଇବାକୁ ଇଚ୍ଛା ରଖିଥିବେ। ଯେଉଁମାନେ ଗତକାଲି କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ଯୁବକ ଯୁବତୀ, ଆମ ଓଡ଼ିଶାର ଆମର ଭାଇ ଭଉଣୀମାନେ। ସେମାନେ ଲକ୍ଷ୍ୟ ରଖିଥିଲେ ଯେ କୌଣସି ପ୍ରକାର ଅରାଜକତା ତତ୍ତ୍ୱ ଯେଉଁଭଳି ବିଧାନସଭା ଭିତରକୁ ପ୍ରବେଶ କରି ନ ଯାଆନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ପୁରା ପ୍ରକ୍ରିୟା, ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଥିଲା, ତାର ସମାପନ ହେଉ। କିନ୍ତୁ ଏ ପୁରା ପ୍ରକରଣ ଭିତରେ ଆପଣ ଦେଖିବେ, ସେଇ ଯୁବକ ଯୁବତୀ, ଆମର ସୁରକ୍ଷାକର୍ମୀ ଭାଇ ଭଉଣୀମାନଙ୍କ ଉପରେ ଗୋଟେ ଆକ୍ରମଣ କରାଗଲା। ଏଇ ଆକ୍ରମଣ କଣ ପାଇଁ କରାଗଲା ନା ନିଜର ନ୍ୟସ୍ତ ସ୍ୱାର୍ଥକୁ ଯେଉଁମାନେ ଚରିତାର୍ଥ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁମାନଙ୍କର ହୀନ ରାଜନୈତିକ ସ୍ୱାର୍ଥ ରହିଛି, ସେମାନଙ୍କର ପାଇଁ, ଜଣେ ବ୍ୟକ୍ତି ପାଇଁ ଭାରତୀୟ ଯୁବ ମୋର୍ଚ୍ଚାର କର୍ମୀମାନେ ଏବଂ ଯୁବ କାର୍ଯ୍ୟକର୍ତ୍ତାମାନେ ମୋହରା ସାଜିଗଲେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଓଡ଼ିଶାର ଯୁବକ ଯୁବତୀ, ଯେଉଁମାନେ ଚାକିରି କରିଛନ୍ତି ସେମାନେ ହେଉଛନ୍ତି ମଧ୍ୟ ଯୁବକ ଯୁବତୀ। ଆପଣମାନେ ଯେଉଁମାନେ ଆନ୍ଦୋଳନକୁ ଆସିଥିଲେ, ଆପଣମାନେ ମଧ୍ୟ ଯୁବକ ଯୁବତୀ, ଆପଣମାନେ ଚାକିରି କରିବାକୁ ଇଚ୍ଛା ରଖିଥିବେ। ଦୟାକରି କାହାର ନ୍ୟସ୍ତ ରାଜନୈତିକ ସ୍ୱାର୍ଥ ପାଇଁ, କାହାର ବ୍ୟକ୍ତିଗତ ସ୍ୱାର୍ଥ ଯିଏ ଚରିତାର୍ଥ କରିବାକୁ ଚାହୁଁଛି, ସେମାନଙ୍କର ମୋହରା ନ ସାଜନ୍ତୁ, ଏତିକି ଆପଣମାନଙ୍କୁ ଆମର ଅନୁରୋଧ ରହିବ। ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ଯେଉଁମାନେ ଗତକାଲି ଆନ୍ଦୋଳନ କରିବାକୁ ଆସିଥିଲେ ସେମାନଙ୍କର ବି ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କର ବି ଘରେ ବାପା ମା ଭାଇ ଭଉଣୀ ଅଛନ୍ତି। ତେଣୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନେ ଯେତେବେଳେ ଆଇନକୁ ହାତକୁ ନେଇଛନ୍ତି, ଆପଣଙ୍କ ଉପରେ ଯେତେବେଳେ ମାମଲା ହୋଇଛି, ଆଇନ ଅନୁଯାୟୀ ଯେତେବେଳେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆପଣଙ୍କୁ ଯେତେବେଳେ ଜେଲ ଯିବାକୁ ପଡୁଛି, ଠିକ ସେତିକି ବେଳେ ଆପଣଙ୍କର ପରିବାର ସଦସ୍ୟଙ୍କ ଉପରେ କଣ ବିତୁଥିବ, ଏହା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ କାହାର ରାଜନୈତିକ ସ୍ୱାର୍ଥ ପାଇଁ ନିଜକୁ ମୋହରା ନ ବନାନ୍ତୁ ଏବଂ କାହାର ରାଜନୈତିକ ସ୍ୱାର୍ଥ ପାଇଁ ନିଜର ହିତାହିତ ଜ୍ଞାନକୁ ଭୁଲି ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣମାନଙ୍କୁ ଅସୁବିଧାରେ ପକାଇବ। ଧନ୍ୟବାଦ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆଜ୍ଞା, ବିଭିନ୍ନ ପ୍ରସଙ୍ଗରେ ସବୁବେଳେ ମତାମତ ରଖୁଥିବା ବିଜେପିର ଜଣେ ବରିଷ୍ଠ ନେତୃତ୍ୱ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଇ ଘଟଣାକୁ ପାଖାପାଖି 24 ଘଣ୍ଟା ହେବାକୁ ବସିଛି, ଆଉ କିଛି ଘଣ୍ଟା ପରେ 24 ଘଣ୍ଟା ହେବ, କିନ୍ତୁ ସିଏ ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି। ଗୋଟେ କଥା ହେଲା ଆଜ୍ଞା, ଯେତେବେଳେ ଆମେ ଗୋଟେ ଛୁଆଟେ ଯୁବକାବସ୍ଥାରେ ଥାଏ, ଘର ପରିବାରର ସମସ୍ତଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରୁହେ ଯେ ସିଏ ପିଲାଟି କେମିତି ଗୋଟେ କ୍ୟାରିୟର ଓରିଏଣ୍ଟେଡ୍ ହେବ, ସେ ପିଲାର ମାନ ସମ୍ମାନରେ କେମିତି ଆଞ୍ଚ ନ ଆସିବ। ଯଦି ସେଭଳି କିଛି କାର୍ଯ୍ୟ ହୁଏ ଏବଂ ପିଲାକୁ ଆମେ ଟିଭି ସ୍କ୍ରିନ୍ରେ ଦେଖୁ ଯେ ଆମ ପିଲାଟି ମାଡ଼ ଖାଉଛି, ଆମ ପିଲାର ରକ୍ତ ବାହାରୁଛି, ଆମ ପିଲାକୁ ପୋଲିସ ଉଠେଇକି ନେଇଗଲାଣି, ଆମ ପିଲାଟି ଲାଠିଚାର୍ଜର ଶିକାର ହେଇଛି, ଯଦି ଏଭଳି କିଛି ଘଟଣା ବାପା ମା ବା ଆମର ଭଉଣୀ ହୁଅନ୍ତୁ ବା ଯେକୌଣସି ପରିବାର ବର୍ଗର ଲୋକ ହୁଅନ୍ତୁ, ଯଦି ସେଗୁଡ଼ାକ ଆପଣ ଟିଭି ସ୍କ୍ରିନ୍ରେ ଦେଖିବେ, ନିଶ୍ଚିତ ଭାବରେ ଆଜ୍ଞା କାହାର ଦେହ ସହିବ ନାହିଁ। ତେଣୁକରି ସାମ୍ବିଧାନିକ ପଦବୀରେ ଥାଇ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ଯଦି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ଏଇ ନିଷ୍ପାପ ଯୁବ ମୋର୍ଚ୍ଚାଙ୍କୁ ବ୍ୟବହାର କରୁଛନ୍ତି, ତେବେ ଏହାଠାରୁ ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ମୁଁ ତ ଆଜ୍ଞା ଆପଣଙ୍କୁ ଅନୁରୋଧ କରିବି, ଯୁବକମାନଙ୍କର କ୍ୟାରିୟର କେମିତି ଭଲରେ ରହିବ, ଯୁବକମାନେ କେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବାତାବରଣରେ ନିଜର କ୍ୟାରିୟର ଗଢ଼ିବେ, ଆଗକୁ ପରିବାର ବଢ଼େଇବେ, ସେଇ ଦିଗରେ ଯଦି ଆପଣ ଟିକେ ଧ୍ୟାନ ଦିଅନ୍ତେ ତାହେଲେ ବେଟର ହୁଅନ୍ତା। ଆଜ୍ଞା ମୁଁ କହୁଛି, ସେ ଯିଏ ପ୍ରତିକ୍ରିୟା ରଖିନାହାନ୍ତି, ସବୁବେଳେ ପ୍ରତିକ୍ରିୟା ରଖିଥାନ୍ତି, ସେ କୁଆଡ଼େ ଗଲେ ଆଜ୍ଞା? ଆମେ ବାରମ୍ବାର ଦୁଇଥର ତିନିଥର କହିସାରିଲୁଣି, ଆପଣ ମଧ୍ୟ ଶୁଣି ସାରିବେଣି, ଆପଣଙ୍କ କ୍ୟାମେରାରେ ରେକର୍ଡ ହେଇସାରିଲାଣି। ମୁଁ ବାରମ୍ବାର ହିଁ କହୁଛି ଯେ ସାମ୍ବିଧାନିକ ପଦବୀରେ ଗୋଟେ ମାନେ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାଙ୍କର ରିମୋଟ କଣ୍ଟ୍ରୋଲ ଦ୍ୱାରା, ଯାହାଙ୍କର ଇନଷ୍ଟିଗେସନ ଦ୍ୱାରା ଏଇ ଯୁବ ମୋର୍ଚ୍ଚାର ବନ୍ଧୁମାନେ ଏଭଳି କାଣ୍ଡ ଭିଆଇଲେ, ସିଏ କାହିଁକି ଏଇ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ନିଜର କୌଣସି ମତାମତ ଦେଇନାହାନ୍ତି? ଗୋଟିଏ ଜିରା ଫୁଟିଲେ ମଧ୍ୟ ଆମେ ଦେଖିଛୁ ସେ କିଛି ନା କିଛି ତାଙ୍କର ମନ୍ତବ୍ୟ ଦିଅନ୍ତି। ଏଡ଼େ ବଡ଼ କାଣ୍ଡ ହେଲା, ସେ କାହିଁକି ଚୁପ୍ ବସିଛନ୍ତି? ଏଇଟା ହେଉଛି ଆମର ତାଙ୍କୁ ପ୍ରଶ୍ନ। ଇଣ୍ଟେଲିଜେନ୍ସ ଫେଲ୍ୟୁଅର କେମିତି ହେଲା ଆଜ୍ଞା? 2-3 ଦିନ, 2-3 ଦିନ ଆଜ୍ଞା ଶୁଣନ୍ତୁ, 2-3 ଦିନ ହବ ଆମର ବିଜେଡିର ସ୍ପୋକ୍ ପର୍ସନ ମାନେ ବାରମ୍ବାର କହି ଆସୁଥିଲେ ଯେ ବିଜେପିର ଯୁବ ମୋର୍ଚ୍ଚା ମାନଙ୍କର ଏମିତି ଗୋଟେ ଇଣ୍ଟେନସନ୍ ଅଛି ଯେ ସେମାନେ ଆଗାମୀ ଦିନରେ ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ ଗୋଟେ ପ୍ରତିବାଦ କରିବେ। ଏବଂ ସେଇଥିପାଇଁ ଆପଣମାନେ ଜାଣିଥିବେ ଯେ କାଲି କେତେ ପ୍ଲାଟୁନ୍ ପୋଲିସ ଏଠାରେ ମୁତୟନ କରାଯାଇଥିଲା। ଏଇଥିପାଇଁ ମୁତୟନ କରାଯାଇଥିଲା କାରଣ ବିଧାନସଭା ହେଉଛି ଗୋଟିଏ ମାନେ ଏଭଳି ଗୃହ ଯାହାର ଗାରିମା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ସେଠିକୁ ଯଦି ଧସେଇକି ପଶିକିରି ଆମର ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କ ଉପରେ ଯଦି ଆକ୍ରମଣ ହେଇଥାନ୍ତା, କଥାଟା କେତେ ଅଡ଼ୁଆ ହେଇଥାନ୍ତା, କେତେ ଖରାପ ହେଇଥାନ୍ତା। ସେଇଥିପାଇଁ ହିଁ ପୋଲିସ ବନ୍ଧୁମାନେ ତାଙ୍କର ଡ୍ୟୁଟି କରୁଥିଲେ ଏବଂ ସେମାନେ ଧୈର୍ଯ୍ୟର ସହିତ, ଆପଣ ଦେଖିଥିବେ ଭିଜୁଆଲରେ ବି ଥିଲା, ଯେତେ ମାନେ ଠେଲାପେଲା ସତ୍ତ୍ୱେ ମଧ୍ୟ ସେମାନେ ନିଜର ଧୈର୍ଯ୍ୟ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ସିଚୁଏସନ୍ ଏମିତି କଲେ ଯୁବ ମୋର୍ଚ୍ଚାର ବନ୍ଧୁମାନେ ଯେ ଯେମିତି ଆମେ ଆସିଛୁ ମାନେ ଆକ୍ରମଣ କରିବୁ, ଆଟାକ୍ କରିବୁ ଏବଂ ଆପଣ ଆମକୁ ଅଟକେଇଲେ ତାକୁ ଆମେ ଗୋଟେ ଭିନ୍ନ ରୂପ ଦେବୁ। ଏଇଟା ହିଁ ଥିଲା ଆଜ୍ଞା ତାଙ୍କର ଉଦ୍ଦେଶ୍ୟ। ପୋଲିସ ଠିକ୍ କରିଛି କି ଯୁବ ମୋର୍ଚ୍ଚା ବନ୍ଧୁମାନେ ଭୁଲ କରିଛନ୍ତି ଆମେ କହୁନୁ। ଆମ ପ୍ରସଙ୍ଗ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଆମର ପ୍ରସଙ୍ଗ ହେଲା ଯେ ଯିଏ ମାଡ଼ ଖାଇଛନ୍ତି, ଯିଏ ଅଟକେଇଛନ୍ତି ବା ଯିଏ ଆନ୍ଦୋଳନ କରିଛନ୍ତି ବା ଯିଏ ନିଜ ଡ୍ୟୁଟି କରୁଛନ୍ତି, ସମସ୍ତେ କିଏ ଆମ ଭିତରୁ ଜଣେ, ସମସ୍ତେ ଓଡ଼ିଆ ଭାଇଟିଏ ବା ଭଉଣୀଟିଏ। ଆମେ ସେଇ କଥା କହିବାକୁ ଚାହୁଁଛୁ। ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ରାଜନୈତିକ ଚରିତ୍ର ମାନେ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ୟୁଜ୍ ହେଉଛନ୍ତି, ସେମାନେ ବି ଏଥିରୁ ବିରତ ରୁହନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଏଭଳି କାମ ଯେମିତି ନ ହଉ, ଯେଉଁଥିରେ କି ଆମ ନାଁ ପଡ଼ୁ, ସେଇଥିପାଇଁ ସେଇଥିରୁ ବିରତ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆପଣ କୁହନ୍ତୁ, ଆପଣ ଏଇଠି କୁହନ୍ତୁ ଯେ ଆପଣଙ୍କ ଉପରେ ମୁଁ ଏବେ ମାନେ ଗୋଟେ ଆଟାକିଂ ମୋଡରେ ଆପଣଙ୍କୁ ଆଟାକ୍ କରିବି, ଆପଣ ନିଜର ପ୍ରତିରକ୍ଷା କରିବା ପାଇଁ ହାତଟା ଦେଖେଇବେ ନା ଦେଖେଇବେ ନାହିଁ? ତ ସେଇଆ ପୋଲିସ ବନ୍ଧୁମାନେ ସେଇଆ ହିଁ କଲେ। ଆପଣଙ୍କୁ ଢେଲା ଫୋପଡ଼ା ହେଲା। ପୋଲିସ ମାନେ ନିଜର ସୁରକ୍ଷା ସହିତ ଗୋଟେ ବିଧାନସଭାର ଗାରିମା ରଖିବା ପାଇଁ ତାଙ୍କର ଡ୍ୟୁଟି କରୁଥିଲେ। That's it.